ହନୁମାନ ନାଙ୍ଗୁଡ଼ରେ ନିଆଁ ଲଗାଇଲେ ଯାହା ଅବସ୍ଥା ହୁଏ, ଏଠି ଅବସ୍ଥାଟା ସେଇଆ। ପରିଣାମ ଆଗକୁ ସମାଜ ଦେଖିବ, ୟା ଚିରସତ୍ୟ। ମୁଁ କହୁଛି, ଆଇନଗତ ପାଠ ଯେଉଁମାନଙ୍କୁ ଜଣା ଅଛି, କେହି ତାଙ୍କୁ କ୍ଷମା ଦେବେ ନାହିଁ, ସସ୍ପେଣ୍ଡ ହେବେ। କିଛି ଅଫିସର ଏଇଠି ବଳି ପଡ଼ିଲେ
ଭାବୁଛନ୍ତି।
ଏହା ଗଣତନ୍ତ୍ରର ଗୋଟେ କଳା ଦିବସ ଭାବେ ଆମେ ସେଇ ଦିନଟିକୁ ଭାବୁଛୁ ଯେ ଏଠି ଆଉ ଗଣତନ୍ତ୍ର ନାହିଁ। ଯେଉଁଠି ଗଣମାଧ୍ୟମର କଣ୍ଠରୋଧ କରାଯାଏ, ଯେଉଁ ପିଲାମାନେ କାମ କରୁଛନ୍ତି, ଯେଉଁ ପ୍ରତିନିଧିମାନେ ଗଣତନ୍ତ୍ର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ନିର୍ଭୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ୟାକୁ ଉଠାଉଛନ୍ତି, ଯଦି ତାଙ୍କୁ ଏଇଭଳି ଅତ୍ୟାଚାର, ନିର୍ମମ ଭାବେ, ନୃଶଂସ ଭାବେ, ଯେମିତି ଗୋଟେ ପାପୀ ଦୋଷୀ, ଯେମିତି ମର୍ଡ଼ରର ଭଳିଆ ତାଙ୍କୁ ରାତି ଅଧରେ ଉଠେଇବା, ତାଙ୍କ ପାଟିରେ ସେ କଥା କହିପାରୁନାହାନ୍ତି, ତାଙ୍କ ପାଟିକି ହାତ ଦେଇ ବନ୍ଦ କରି ଜବରଦସ୍ତ ତାଙ୍କୁ ଯେଉଁ ଆଘାତ କରିବାର ଦୃଶ୍ୟ, ଇଏ ସାରା ଓଡ଼ିଶାକୁ ବ୍ୟଥିତ କରିଛି।
ସୁନିଲି।
ଆମେ ୟାକୁ ନିନ୍ଦା କରୁଛୁ। ସମଗ୍ର ରାଜ୍ୟର ସବୁ ନାରୀ ଜାତି, ପୁରୁଷ ଜାତି ସମସ୍ତେ ଏହା ଉପରେ ପ୍ରତିବାଦର ସ୍ୱର ଉଠେଇବେ। ଯଦି ଗଣତନ୍ତ୍ର ଆମର ସୁରକ୍ଷାର କବଚ, ଯଦି ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ କେହି ଗଣମାଧ୍ୟମ ଗୋଟେ ପ୍ରତିନିଧି ସେ ସ୍ୱର ଉଠେଇଲେ, ତାହେଲେ ତାଙ୍କୁ ଯଦି ଏଇଭଳି ଅତ୍ୟାଚାର କରିବ, ମିଥ୍ୟା କେସ୍ ଏଗୁଡ଼ା, ସିଭିଲ୍ ମ୍ୟାଟରକୁ ତାକୁ କ୍ରିମିନାଲରେ କନଭର୍ଟ କରିକିରି କେମିତି, କେଉଁ ଅସମ୍ଭବ କଥା, ଯଦି ଏଗ୍ରିମେଣ୍ଟ ପେପରଟାକୁ କେଉଁ ଭଳି କିଭଳି ସେମାନେ କେଉଁ ନିର୍ଲଜ ଅଫିସର କେମିତି ଏକଥା କରିଲେ? ଆଉ ଯେଉଁଭଳି ଦୁଃସାହସ କରିକିରି ଅର୍ଦ୍ଧେନ୍ଦୁ ଦାସ ମହୋଦୟଙ୍କୁ ନିର୍ମମ ଭାବେ ଚୋର ଖଣ୍ଟ ଭଳିଆ ଯେମିତି ତାଙ୍କୁ ଜବରଦସ୍ତ ନିଆଯାଉଛି, ଏଠି କେଉଁଠି ଥିଲା? ଯଦି ଜଣେ ଏଗ୍ରିମେଣ୍ଟ କରିଛି, ଏଠି ତାର ପଇସା ଦିଆ ନିଆର କାରବାର ହେଇଛି, ସମସ୍ତେ ଅଭାବ ଅସୁବିଧାରେ ଚଳୁଛନ୍ତି। ଆପଣମାନେ କେହି ସମସ୍ତେ ବି ଦୁଃଖ କଷ୍ଟରେ ଏଠି ଆସି କାମ କରୁଛନ୍ତି, ଉପରକୁ ଉଠିବା ପ୍ରଚେଷ୍ଟା କରୁଛନ୍ତି। କେହି କେଉଁଠି ଧାର କରଜ କରୁଛନ୍ତି, ଆମେ ବି ସମସ୍ତେ କରୁଛୁ। କରଜ କରିଛି, କରଜ ସୁଝିବ। ତାଙ୍କୁ ଡାକି ମ୍ୟୁଚୁଆଲ କରେଇ ଏଗ୍ରିମେଣ୍ଟ କରେଇଥାନ୍ତେ, ନିର୍ଦ୍ଧାରିତ ଡେଟ୍ ଗୋଟେ କରିଥାନ୍ତେ। ତାପରେ ତାଙ୍କର କେଉଁଠୁ ଆଇଲା ଅର୍ଥନୈତିକ ଅପରାଧିକ କାର୍ଯ୍ୟାଳୟର ତାଙ୍କର କେଉଁଠୁ ଆସିଲା କର୍ତ୍ତୃତ୍ୱ ଏ କାମ କରିବାରେ? ସେ ଟାଣି ଭିଡ଼ିକିରି କହୁଛନ୍ତି କୋଟିଏ, ଆଗ୍ରିମେଣ୍ଟରେ ଗୋଟେ ଅଛି। ଆରେ କେମିତି ହେଲା କୋଟିଏ ତମର? ଆଉ କୋଟିଏ ହେଲେ ବି ତୁମେ କିଏ ସେ ଏଠି ହାତ ମାରିବା ପାଇଁ ସିଭିଲ ମ୍ୟାଟରରେ? ଏ ତ କୋର୍ଟ କଚେରୀ ମାମଲା, କୋର୍ଟକୁ ଯାଇଥାନ୍ତେ, କୋର୍ଟ ବିଚାର କରିଥାନ୍ତେ, କୋର୍ଟ ତାଙ୍କୁ ପନିଶ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଅଛି, ମନା କରାଯାଉନି। ଯଦି କେହି ତାକୁ ଇଗ୍ନୋର କରୁଛି, ତା ପାଇଁ ବିଧି ବ୍ୟବସ୍ଥା ଅଛି, ସେତିକୁ ସମ୍ମାନ ଦିଅ। ତା ମାନେ ତୁମେ ଜବରଦସ୍ତ ଜୋର ଜବରଦସ୍ତ ସମସ୍ତଙ୍କର କଣ୍ଠରୁଦ୍ଧ କରିବ, ତାଙ୍କୁ ଅତ୍ୟାଚାର କରିବ। କାଲି ୟାଙ୍କୁ କଲେ, କାଲି ଆପଣମାନଙ୍କୁ ସବୁ ଭାଇମାନଙ୍କୁ କରିବେ। ଆଚ୍ଛା, ଆଉ କେହି ଗଣମାଧ୍ୟମର ଭାଇମାନେ ନିର୍ଭୟରେ କେହି ପ୍ରତିବାଦ କରିପାରିବେନି? ଯଦି କେତେ ଅନ୍ୟାୟ ବିରୁଦ୍ଧରେ କିଏ କହିଲା, ତାକୁ ଜେଲ୍ ପଠା, ତାକୁ ହଇରାଣ କର, ତାକୁ ମାର, ଫଲସ ଏଫଆଇଆର କର। ଇଏ କ'ଣ ଚାଲିଛି?
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି
ମୁଁ ଦୁଃଖ ଲାଗୁଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମହୋଦୟ ତାଙ୍କର ଯେଉଁ ଦାୟିତ୍ୱ ରହିଛନ୍ତି, ଆଜି ଆମେ ତାଙ୍କୁ ସମ୍ମାନ କରୁଛୁ, କିନ୍ତୁ ତାଙ୍କର ଏଭଳି କାର୍ଯ୍ୟ କେବେ ବି ନୁହେଁ। ମୁଁ ସ୍ପଷ୍ଟ ଭାବେ କହିବି, ନବୀନ ପଟ୍ଟନାୟକ ମହୋଦୟ ସ୍ୱଚ୍ଛ ଆଉ ନିର୍ମଳ ଭଲ ଲୋକ, କିନ୍ତୁ ନବୀନ ପଟ୍ଟନାୟକ କଥା କରୁନାହାନ୍ତି। କେଉଁ କୁଚକ୍ରି କରି ତାଙ୍କୁ ନିନ୍ଦିତ କରୁଛନ୍ତି? ମୁଁ ତାଙ୍କୁ ଘୃଣା କରୁଛି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଦାୟିତ୍ୱ ସନ୍ତାନକୁ ଯେଉଁମାନେ ଏଇଭଳି ଖଳ ପ୍ରକୃତିର କିଛି ଲୋକ ତାଙ୍କୁ ନିନ୍ଦିତ କରିବା ପାଇଁ ଯେଉଁ ହୀନ ପ୍ରୟାସ କରିଛନ୍ତି, ଏଇଭଳି ଗଣମାଧ୍ୟମର ପ୍ରତିନିଧି କି ଯିଏ ଆଜି ବରିଷ୍ଠ ସାମ୍ବାଦିକଙ୍କୁ ଏଇଭଳି ନିର୍ଯାତନା ଦେଇଛନ୍ତି, ଅତ୍ୟାଚାର କରିଛନ୍ତି, ତାକୁ ଜେଲର ପରିସର ଭିତରକୁ ଯେଉଁ ପଠାଇବାଟା ନାହିଁ ହୀନ କାର୍ଯ୍ୟ, ଗୋଟେ ଘୃଣ୍ୟ କାର୍ଯ୍ୟ। ଆମେ ୟାକୁ ଘୃଣା କରୁଛୁ, ତୀବ୍ର ନିନ୍ଦା କରୁଛୁ। ଆକୁ କେହି ବି ବରଦାସ୍ତ କରିପାରିବେ ନାହିଁ, ମୁଁ ହୁଏ କି ଯିଏ ହଉ। ଆରେ ସ୍ପଷ୍ଟ କଥା କୁହ, ସତ୍ୟ କଥା କୁହ, ନ୍ୟାୟ କଥା କୁହ। ଆଉ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଆପଣମାନେ କବଚ ପିନ୍ଧିଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ଜନତାଙ୍କୁ ଦଳି ଚକଟିକିରି ମିଛ ମକଦ୍ଦମାରେ ଜୋର ଜବରଦସ୍ତ ମାରି ବସିକିରି ମାରିବେ। ୟା ଭୁଲ, ୟା ଅନ୍ୟାୟ। ଇଏ ଅନ୍ୟାୟ ବିରୁଦ୍ଧରେ ସମସ୍ତେ ପ୍ରତିବାଦର ସ୍ୱର ଉଠାଇବେ। ଆପଣ ମାରିବେ ତ କେତେ ଲୋକ ମାରୁଛନ୍ତି ମାରନ୍ତୁ, କେତେ ମିଥ୍ୟା ଏଫଆଇଆର କରିବେ, କେତେ ଦଳି ଚକଟି ପଡ଼ିବେ, କେହି ପଶ୍ଚାତପଦ ହେବେ ନାହିଁ। ମୁଁ କହୁଛି, ମୋ ଭଳିଆ ଲୋକ, ମୁଁ ପଶ୍ଚାତପଦ ହେବି ନାହିଁ। ମିଛ ମିଛ, ଅନ୍ୟାୟ ଅନ୍ୟାୟ। ତୁମେ କିଏ ସେଭଳି କାମ କଲ? ତୁମର କୋଉଠି ରାଇଟ୍ସ ଆସିଲା ଦେଖାଅ। ମୁଁ କହୁଛି, ସାଧାରଣ ଜନତା, ମୋର କୌଣସି ଏତେ ଆଇନଗତ ଅଭିଜ୍ଞତା ନାହିଁ। ମୁଁ ଆସନ୍ତୁ, ମୋ ସାଥିରେ ଚ୍ୟାଲେଞ୍ଜ ଦେବେ। ଅଫିସର ଗଣକୁ ମୁଁ ଆହ୍ୱାନ ଦେଉଛି, କେମିତି ଆପଣ କରିଲେ, କେଉଁ ଗ୍ରାଉଣ୍ଡରେ କରିଲେ, ଗିରଫ କଲେ, କେଉଁ ଦଫାରେ କରିଲେ, କାହିଁକି ସେ ଦଫା ସବୁ ଆପଣ ସଙ୍ଗୀନ ଦଫା ଲଗେଇଛନ୍ତି? ଆପଣ ଲଗାଇଲେ 420, 420 ଗୋଟେ କଥା, ତା ଦେହରେ କ'ଣ 420 ସେ କରିଛନ୍ତି? ସେ ଆପଣଙ୍କୁ ନିବେଦନ କରିଛନ୍ତି, ଆପ୍ରୋଚ୍ କରିଛନ୍ତି। ଆଜ୍ଞା, କିଏ କହିଲା? ମୁଁ ତ କହୁଛି, ଯଦି ଏ କେସ୍ ମୋ ହାତରେ ପଡ଼ିଥାନ୍ତା, ଯଦି ମୁଁ ଏଇ ସ୍ତରରେ ଥାନ୍ତି, ନିଶ୍ଚୟ କୋର୍ଟ କଚେରୀ ଆଇନ ପ୍ରତି, ଆମ ବ୍ୟବସ୍ଥା ପ୍ରତି ମୋର ସମ୍ମାନ ଅଛି ଆଉ ବିଶ୍ୱାସ ଅଛି ଦୃଢ଼ ଭାବେ।
ମ୍ୟାଡ଼ାମ,
ସୁପ୍ରିମକୋର୍ଟ, ହାଇକୋର୍ଟ ଯଦି ସସ୍ପେଣ୍ଡ ନ କରିବେ ଏସ୍ ଅଫିସରଙ୍କୁ, ତାହେଲେ ମୋତେ କହିବେ। ମୁଁ କହୁଛି, ଯଦି ପ୍ରକୃତ ଭଲ ଲୟାର ଜଣେ ଲଢ଼ିପାରିବେ ଆଉ ଉଚିତ ପଦକ୍ଷେପ ନେବେ, ନିଶ୍ଚିନ୍ତ କୋର୍ଟ ଦେବ, ପନିଶମେଣ୍ଟ ଦେବ। କାହିଁକିନା ଏଠି ଶୋ କରୁନି ସିଭିଲ ମ୍ୟାଟରଟାକୁ ଡାଣି ଟୁଣିକି ଆଣିକିରି କ୍ରିମିନାଲ କରିକିରି ତାପରେ ଜେନେରାଲ ଥାନା ଅଛି, ଥାନା ଫାଣ୍ଡିରେ ଦେଲେନି ଏଫଆଇଆର।
ମ୍ୟାଡ଼ାମ କ'ଣ ମ୍ୟାଡ଼ାମ କ'ଣ
ଆରେ ଦିଲ୍ଲୀରେ ମୁଁ କହୁଛି ଆଜ୍ଞା, ଦିଲ୍ଲୀର ଭଦ୍ର ବ୍ୟକ୍ତି, ସେଠି କ'ଣ ଆଉ EOW ନାହିଁ? ଆରେ ସେଠି କେମିତି ନାହିଁ? ସେଠି ପ୍ରଥମେ ପ୍ରାଥମିକ ଯୋଉଠି ଯୋଉ ଜାଗାରେ ସେ ଘଟଣା ଘଟିଛି, ଦିଲ୍ଲୀରେ ଏଗ୍ରିମେଣ୍ଟ ହେଇଛି, ଯୋଉ ଜାଗାରେ ସେ ଲୋକ ଦେଇଛନ୍ତି ପଇସା ପତ୍ର, ତାଙ୍କର ଦୋକାନ ଘାଟ କରିଛନ୍ତି। ଆଜ୍ଞା, ଆପଣମାନେ କୁହନ୍ତୁ, ସେଇ ଜାଗାରେ ସେ କାହିଁକି ଏଫଆଇଆର ନଦେଲେ? ପ୍ରଥମେ ସେଠୁ ଆସିଥାନ୍ତେ, ସେମାନେ ତଦନ୍ତ କରିଥାନ୍ତେ। ତଦନ୍ତ ପ୍ରକ୍ରିୟାରେ ଯିଏ ଆଜି ଏଇଭଳି ଅତ୍ୟାଚାରିତ ହୋଇଛନ୍ତି, ସିଏ ତାଙ୍କୁ ସପକ୍ଷ ନିଶ୍ଚୟ ଦେଇଥାନ୍ତେ, ନ ଦେଇଥାନ୍ତେ ସେ ତାକୁ ଆରେଷ୍ଟ ହେଇଥାନ୍ତେ, ଯାଇଥାନ୍ତେ, ଡ୍ୟୁ ପ୍ରୋସିଜର ମେଣ୍ଟେନ୍ କରିଥାନ୍ତେ। ଏଠି କ'ଣ ସେ ହଠାତ୍ ସେ ଭଦ୍ରଲୋକ କିଏ ସତ କହୁଛି କି ମିଛ କହୁଛି, ଦୁଇ ପାଖକୁ ଡାକିକିରି ଆଗେ ମ୍ୟୁଚୁଆଲ କରିଛ, କୋଉଠି ଅଡ଼ିଓ ଭିଡ଼ିଓ ଦେଖାଅ, ଭିଡ଼ିଓ ଅଡ଼ିଓ ଦେଖାଅ। 2 ଜଣଙ୍କୁ ବସେଇକିରି କୋଉଠି ଆପଣମାନେ ଆଲୋଚନା କରିଛନ୍ତି, କୋଉଠି ସେ ଆଗ୍ରିମେଣ୍ଟ ପେପର ଶୋ କରାନ୍ତୁ। 2 ଜଣ 2 ଜଣଙ୍କ ଆଗ୍ରିମେଣ୍ଟ ପେପର ଦେଖାଉଛନ୍ତି। ଆଜ୍ଞା, ଇଏ ଗୋଟେ ପ୍ରହସନ ଚାଲିଛି, ମିଛ ଚାଲିଛି। ଇଏ କେମିତି ଲୋକମାନଙ୍କୁ ଦଳିଚକଟି ମାରିବାର ଗୋଟେ ଚିହ୍ନ ପ୍ରୟାସ ନୁହେଁ ଗୋଟେ ଗଣମାଧ୍ୟମର? ତାମାନେ ଆପଣ କ'ଣ କହୁଛନ୍ତି? ଆପଣ ସ୍ୱତନ୍ତ୍ର ଯେଉଁ ଗଣମାଧ୍ୟମ ତିଆରି କରିବେ, ଯେଉଁ ଟିଭି କରିବେ ତିଆରି ଆଉ ମିଡ଼ିଆ କରିବେ, ସେଇ ବଜେଇବେ, ସିଏ ଆପଣଙ୍କୁ ଟେକି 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 ବଜେଇବେ। ଆଉ କିନ୍ତୁ ଯେଉଁମାନେ ନିରପେକ୍ଷ କଥା କହୁଛନ୍ତି, ଜନସାଧାରଣ କଥା କହୁଛନ୍ତି, ସାରା ଓଡ଼ିଶାର କଥା କହୁଛନ୍ତି, ଗରିବ ଖଟିକିଆ ମୂଲିଆଙ୍କ କଥା କହୁଛନ୍ତି, ଯିଏ ଆଜି ମହାପ୍ରଭୁ ଜଗନ୍ନାଥଙ୍କ କଥା ଉଠେଇଲେ, ଇଏ ହେଉଛି ହୀନ କଥା। ଜଗନ୍ନାଥ କାଲି ମହାପ୍ରଭୁଙ୍କର ରଥଯାତ୍ରା, ତୋତେ ତୁ ଯାଇଛୁ କାହିଁକି ସୁପ୍ରିମକୋର୍ଟ? ତୋତେ ଆମେ ତୋତେ ଜଗନ୍ନାଥକୁ ଦେଖେଇ ଦେବୁନୁ। କଥା ହେଉଛି ସେଠି ଆଜ୍ଞା, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ନିଜେ ନିଜେ ଧରା ପଡ଼ିଲେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବହୁତ ବଡ଼ ଲୀଳା କରିଲେ। ଏ କଥା ଅର୍ଦ୍ଧେନ୍ଦୁ ବାବୁ ଆରେଷ୍ଟ ହେଲେ ସତ କଥା, କଷ୍ଟ ପାଇଲେ। ଯୁଗେ ଯୁଗେ ସବୁବେଳେ ସଜ୍ଜନ ଲୋକ ଦଣ୍ଡ ପାଇଛନ୍ତି। ରାମଚନ୍ଦ୍ର ବି ଦଣ୍ଡ ପାଇଥିଲେ, ରାବଣ ବି ବଧ ହେଇଥିଲେ। ଏଥିରେ କିଛି ଭାବିବାର ନାହିଁ। ସତ୍ୟ ପ୍ରକଟ ହେବ ଆଉ ଧୂଳିସାତ ହେବେ, ନିଶ୍ଚିନ୍ତ ଧୂଳିସାତ ହେବେ। ମୁଁ କହୁଛି, ମୁଁ ଗୋଟେ ନାରୀ ଆତ୍ମାର ଅଭିଶାପ। ଇଏ ଭୁଲ ହେଇଛି, ଏ ଭୁଲ କାହିଁ କଲେ ଆପଣମାନେ? ନ୍ୟାୟ ସମସ୍ତଙ୍କ ପାଇଁ ସମାନ ଆଜ୍ଞା। ଜେନେରାଲ ଥାନା ଅଛି, ଆପଣମାନେ ବିଭିନ୍ନ ଥାନା ଫାଣ୍ଡି ଖୋଲିଛନ୍ତି କମିଶନରେଟ୍ ପୋଲିସରେ। ସେ ଥାନାରେ ଗୋଟେ ଜେନେରାଲ ଏଫଆଇଆର ଦେଇଥାନ୍ତା, ଯେମିତି 4 5 ଜଣ ଆସି ଡାକଡ଼େ କେହି ଦେଇଛନ୍ତି, କିଏ କହୁଛି 2 ଲକ୍ଷ, କିଏ 5 ଲକ୍ଷ, ଦିଅ ଦିଅ, କେତେ ଦେଉଛ, ସେ ତାର ଯିବ। ନିୟମ ଅନୁଯାୟୀ ଯାହା ଯାହା ବ୍ୟବସ୍ଥା ଅଛି, ସମସ୍ତେ ଧାର କରଜ କରି ବଞ୍ଚୁଛନ୍ତି। ଏଠି ଆପଣମାନଙ୍କର ଚ୍ୟାନେଲ ତ ଯାଉଛି, ଭୁଲ ନାହିଁ, ବହୁତ କିଛି ଭୁଲ ଅଛି। ଆପଣମାନେ କେମିତି ଏମିତି ସ୍ୱାର୍ଥପର କାମ କଲେ? ଗୋଟେ ମିଡ଼ିଆ ଗଣମାଧ୍ୟମର ଗୋଟେ ବରିଷ୍ଠ ସାମ୍ବାଦିକକୁ ଏଇଭଳି ଅତ୍ୟାଚାର କରିଲେ?
ଗଣମାଧ୍ୟମର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କେମିତି ନୁହେଁ, ଏମିତି କ୍ରମ ଅନୁଯାୟୀ କେତେ ଭାଇମାନଙ୍କୁ ଏମିତି ଅତ୍ୟାଚାର କରିଛନ୍ତି, କେତେ କଣ୍ଠରୁଦ୍ଧ କରିଛନ୍ତି। ଏଇଟା କ'ଣ ଠିକ୍? ଏଇଟା କ'ଣ ନ୍ୟାୟ? କେତେ ସାମାଜିକ କର୍ମୀମାନଙ୍କୁ ମିଥ୍ୟା ଏଫଆଇଆର କରିଛନ୍ତି, କେତେ ଫସେଇଛନ୍ତି। କାହିଁକି ଏ କାର୍ଯ୍ୟ ହେଉଛି? କ'ଣ ଆମେମାନେ ଆଉ ବଞ୍ଚିବୁନି? ମାରିଦେବେ? ଆମେ ସମୂହେ ମୁଁ ଆହ୍ୱାନ ଦେଉଛି, ସବୁ ଗଣମାଧ୍ୟମର ଭାଇମାନେ ଆସନ୍ତୁ, କେତେ ଜଣଙ୍କୁ ସେ ଗିରଫ କରିବେ ଆଉ କେତେ ଜଣ ସମେତ ଆମେ ସମ୍ପୂର୍ଣ୍ଣ ଆମେ ସମସ୍ତେ ଆଉ ଜୀବନ ରଖିବୁ କାହିଁକି? ରାଜ୍ୟପାଳଙ୍କୁ ଜଣେଇବୁ, ଆମେ କ୍ରମାନୁଯାୟୀ ଆମେ ଯିବୁ, ରାଷ୍ଟ୍ରପତିଙ୍କୁ ଜଣେଇବୁ ଯେ ଇଏ ସବୁ ଅନ୍ୟାୟ ହେଲେ ଆମେ ମାନେ ବଞ୍ଚିବୁ କେମିତି? ଗୋଟେ ରାଜ୍ୟରେ ବଞ୍ଚି ପାରିବୁନୁ, ସମସ୍ତେ କୋକୁଆ ଭୟ ହେଇକିରି ଡରି ଡରିକି ଲୁଚିକିରି ରହିବୁ।
ମ୍ୟାଡ଼ାମ କ'ଣ ଓଡ଼ିଶା ରାଜ୍ୟରେ ସାମ୍ବାଦିକତା କରିବା ମାନେ ଚାଟୁକାରିତା?
ଆଜ୍ଞା, ସାମ୍ବାଦିକତା, ସାମ୍ବାଦିକର ଶବ୍ଦ ବହୁତ ଗଗନ ପ୍ରସାରୀ। ସେ ଶବ୍ଦକୁ ଏମାନେ ଉଚ୍ଚାରଣ କରିବାର ଆଙ୍କର ଦକ୍ଷତା ନାହିଁ। ସାମ୍ବାଦିକଙ୍କର ସମ୍ମାନ କୋଉ ଜାଗାରେ? ଆପଣ ଯଦି ଗୋଟେ ସାମ୍ବାଦିକ ନିରପେକ୍ଷତା କଥା କହିଲା, ତାକୁ ବାନ୍ଧି ବୁନ୍ଧିକିରି ପଠେଇଦେବେ, ଆଉ କେହି ବି ବାହାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ସାମାଜିକ କର୍ମୀମାନେ ବାହାରୁନାହାନ୍ତି କି ସାମ୍ବାଦିକମାନେ ଡରିକିରି ବାହାରୁନାହାନ୍ତି। ଇଏ କ'ଣ ବିଜୁବାବୁ କ'ଣ ଏହା କରୁଥିଲେ? କେବେ ବି ନୁହେଁ। ସେ ଏତେ ଛୋଟ କାମ କରିବେନି, ନବୀନ ବାବୁ ବି କରିବେ ନାହିଁ। ନବୀନ ବାବୁଙ୍କ ପାଇଁ ଚକ୍ରାନ୍ତ ଚାଲିଛି। ମୁଁ ଆପଣଙ୍କ ମୁହଁରେ କହୁଛି, ତାଙ୍କୁ ହୀନ ଷଡ଼ଯନ୍ତ୍ର କରାଯାଉଛି, ତାଙ୍କୁ ବଦନାମ କରିବା ପାଇଁ ଇଏ ସବୁ ଷଡ଼ଯନ୍ତ୍ର। ସେ ସ୍ୱଚ୍ଛ ଜୀବନ ମୁଁ ଜାଣିଛି। ବିଜୁ ପଟ୍ଟନାୟକ ଆମ ଘରକୁ ଯାଇଛନ୍ତି, ଆମ ଦାଣ୍ଡରେ ବସିଛନ୍ତି, ମୁଁ ତାଙ୍କ କୋଳରେ ବସିଛି, ତାଙ୍କ ସାଙ୍ଗରେ ଖାଇଛି। ସେ ଏଭଳିଆ ଲୋକ ନୁହନ୍ତି। ମୋ ବାପାଙ୍କ ସାଙ୍ଗରେ ସେ କାମ କରୁଥିଲେ। ମୁଁ କହୁଛି, ଏତେ ହୀନମାନ୍ୟ ସେ ନୁହନ୍ତି। ଆଉ ତାଙ୍କର ସନ୍ତାନ ବହୁତ ସ୍ୱଚ୍ଛ, ମୁଁ ତାଙ୍କୁ ସପକ୍ଷ ଦେଉଛି। ଆଉ ଯେଉଁମାନେ ତାଙ୍କ ନାଁ ନେଇକରି ଏଭଳି ଷଡ଼ଯନ୍ତ୍ର କରିକିରି ଏଭଳିଆ କାମ କରୁଛନ୍ତି, ରାଜ୍ୟବାସୀଙ୍କ ପାଇଁ ଏଭଳି ଗୋଟେ ବିପଦ ମାଡ଼ି ଆସିଛି। ଏ ବିପଦରୁ କିଏ ବଞ୍ଚେଇବ? କାହା କତିକି ଯିବେ ସେ? ମୁଁ ବି ଆପଣମାନଙ୍କ ସାଙ୍ଗରେ ମହାମହିମ ରାଜ୍ୟପାଳଙ୍କୁ ନିବେଦନ କରୁଛି। ମୁଁ କହୁଛି ତାଙ୍କୁ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଏ ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛୁ, ଇଏ ଓଡ଼ିଆ ଲୋକଙ୍କ ପ୍ରତି ଆଉ ଅତ୍ୟାଚାର କରନ୍ତୁ।